ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପୁଅ ପ୍ରଣାମ ବାପା ନେଲେନି।
କାହିଁକି ଆଜ୍ଞା? ପୁଅ କ'ଣ ଭୁଲ କରିଥିଲା ନା କ'ଣ?
ଆଉ ଭୁଲ କରିଦେଇଥିବ, ଟୋକାଳିଆ ଲୋକ, କ'ଣ ଗୋଟେ ଭୁଲ କରିଦେଇଥିବ।
ମାନେ ଭୁଲ ପାଇଁ ବାପା ପ୍ରଣାମ ଗ୍ରହଣ କଲେନି, ଏଇ ତ କହୁଛ? ନାଇଁ, କଥାଟି ଶେଷ ପର୍ଯ୍ୟନ୍ତ ଶୁଣିବ। କ'ଣ ପାଇଁ ଆଜି ଗୋଟେ ବିରଳ କଥାଟି ଅଛି, ଗୋଟିଏ ବିରଳ କଥା ଅଛି ଯେ କ'ଣ ପାଇଁ ବାପା ତାଙ୍କର ପୁଅଙ୍କର ପ୍ରଣାମଟା ନେଲେ ନାହିଁ। ଅତି ସୁନ୍ଦର କଥାଟି ଅଛି, ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟପଥ ଦେଇକି ଯିବା, ଆମ ମନକୁ ସୁମନ କରିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ଆରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଉଦୟ ଶର୍ମା, ଆକାଂକ୍ଷା ଶର୍ମା, ଏ ଦୁଇ ଜଣ ବ୍ରାହ୍ମଣ ଘର, ବ୍ରାହ୍ମଣ ମାନେ ବ୍ରାହ୍ମଣତ୍ୱ ଏ ଦୁଇ ଜଣଙ୍କ ପାଖରେ ଅଛି। ଏକମାତ୍ର ପୁଅ ପାର୍ଥବୀର ନାଁ ଦେଇଛନ୍ତି। ଯେତେ ସଂସ୍କାର ସଂସ୍କୃତି ସବୁ ଥାଏ ବେଶୀ କେଉଁଠି ନା ବ୍ରାହ୍ମଣ ପରିବାରରେ। କିନ୍ତୁ ପିଲାଟିକି ଯେତେବେଳେ ଛୋଟବେଳୁ ପଢ଼ଉଛନ୍ତି, ପାଠ ପଢ଼ି ସାରିଲା, ଆଗ ଜମାନାରେ ଆଜ୍ଞା, ଆଜି ସିନା ଆମେ ପିଲାକୁ କେଉଁ କେଉଁ ମିଡ଼ିୟମ ସ୍କୁଲରେ ପାଠ ପଢ଼ାଇ ଦେଉଛନ୍ତି, ପିଲା ଆଉ କିଛି ଶିଖୁଛି। ଆଗ ଜମାନାର କଥା ଇଏ। ଆଗ ଜମାନାରେ କିନ୍ତୁ ଥିଲା ପିଲା ନିଶ୍ଚିତ ରୂପେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଚାରି ଆଶ୍ରମ ଭିତରୁ ନିଶ୍ଚିତ ରୂପେ ବ୍ରହ୍ମଚର୍ଯ୍ୟ ପାଳନ 25 ବର୍ଷ ଭିତରେ କରିବା ଆବଶ୍ୟକତା। ସେତେବେଳେ ଗୁରୁକୁଳ ଆଶ୍ରମ ଥିଲା। ଯେତେବେଳେ ଜାଣିଲେ ପିଲା ଏବେ ଗୁରୁକୁଳରେ ରହିଲେ ନିଜ କପଡ଼ା ଲତା ନିଜେ ଧୋଇପାରିବ, ନିଜେ ଗଣ୍ଡେ ଖାଇପାରିବ, ନିଜ ବାସନ ଧୋଇପାରିବ, ବାପା ମାଆଙ୍କୁ ଛାଡ଼ିକିରି କିଛି ନହେଲେ ରହିପାରିବ। ଯେତେବେଳେ ଏଇ ଚିନ୍ତନ ଆସିଯିବ ପିଲା ଭିତରେ, ଏଇ ବୟସରେ କିଶୋର ବୟସରେ ପହଞ୍ଚିଯିବ, ସେଇ ବୟସରେ ତାକୁ ଗୁରୁକୁଳ ଆଶ୍ରମରେ ଛାଡ଼ିଦେଲେ ନେଇକି। ଗୁରୁକୁଳରେ ଛାଡ଼ି ଦେଇ ଆସିଲା ବେଳେ ବାପା ବହୁତ କିଛି କଥା କହିକି ଆସିଲେ, ମୋ ପୁଅକୁ ଉତ୍ତମ ଚରିତ୍ରବାନ କରିବ। ଦର୍ଶକ ବନ୍ଧୁ, ବାପା ହଳିଆଟାଏ ହେଇଥାଉ କି ମୂଲିଆଟାଏ ହେଇଥାଉ କି ବାପା ଛୋଟ ଚାକିରି କରିଥାଉ କି ଚାଷୀ ହେଇଥାଉ, ପ୍ରତ୍ୟେକ ବାପା ଚାହାନ୍ତି ମୋ ପୁଅ ଗୋଟିଏ ଯୋଗ୍ୟ ହଉ। ଚାହାନ୍ତି ନା?
ଆଜ୍ଞା, ନିଶ୍ଚିନ୍ତ।
ସବୁ ବାପା ମୁଁ ଯାହା ମୋ ପୁଅ ସେୟା ନ ହଉ, ମୋ ପୁଅ ମୋ ଠାରୁ ନିଶ୍ଚିତ ଆଗକୁ ଯାଉ। ଏଇ ବାପା ଜଣକ ଉଦୟ ଶର୍ମା ମଧ୍ୟ ଗୁରୁଙ୍କୁ ସେତିକି କାକୁତି ମିନତି ଅନୁନୟ ବିନୟ କରି କହିଛନ୍ତି, ହେ ଗୁରୁଦେବ, ପୁଅକୁ ମୋର ବଢ଼ିଆ ବ୍ରହ୍ମଚାରୀଟିଏ କରିବ। ବ୍ରହ୍ମଚାରୀ ଭଲ ଭାବରେ ସିଏ ବ୍ରହ୍ମଚାରୀ ହେଇସାରିଲା ପରେ ଗ୍ରାହସ୍ଥ ଯେତେବେଳେ ଗୃହସ୍ଥ ହେବ, ସେତେବେଳେ ଦେଖାଯିବ। କିନ୍ତୁ ତା ପୂର୍ବରୁ ଏକଦମ ତାକୁ ତାତ୍ତ୍ୱିକ ଭାବରେ ଗୋଟିଏ ନୈତିକ ମୂଲ୍ୟବୋଧରେ ସୁସଂସ୍କାରିତ ଚରିତ୍ରବାନ ଆଦର୍ଶ ମଣିଷଟିଏ ତିଆରି ହେଲା ଭଳି କରିଥିବ। ଭାଗବତରେ କୁହାଯାଇଛି, ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନକୁଳ ସମୀର।
ମୁହି ଅନୁକୂଳ ସମୀର, ମୁହି ଅନୁକୂଳ ସମୀର।
ଏ ଗୁରୁଙ୍କୁ ନମଣି ବନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଏ ମନ୍ତ ନାବ ଥାଇ କୂଳେ, ଯେ ନ ଉଦ୍ଧରେ ଭବ ଜଳେ।
ଯେ ନ ଉଦ୍ଧରେ ଭବ ଜଳେ, ଯେ ନ ଉଦ୍ଧରେ ଭବ ଜଳେ।
ଖାଲି ଗୁରୁ ରୂପୀ ନାବ ଯାହା ପାଖରେ ଥାଏ, ସିଏ ଯଦି ଇଏ ଭବ ସଂସାରରୁ, ଇଏ ସଂସାର ରୂପକ ସାଗରରୁ ପାରି ହେଇପାରିଲା ନାହିଁ, ଧିକ ତା ଜୀବନ ସଂସାରେ। ଏ ମାୟା ମୋହ ଅନ୍ଧକାରେ, ଏ ମାୟା ରୂପକ ମୋହ ରୂପକ ଅନ୍ଧକାରରେ ପଡ଼ିଛନ୍ତି। ଧିକ ଜୀବନ ଯିଏ ଜୀବନରେ ଗୁରୁ ଗ୍ରହଣ କରିନାହିଁ। ପିଲାଟିକି ନେଇକିରି ଗୁରୁକୂଳରେ ଛାଡ଼ି ଦେଇଛନ୍ତି। ଗୁରୁ ପୁରା ତନ୍ନ ତନ୍ନ କରି ଆଜ୍ଞା, ଗୁରୁ ହେଉଛନ୍ତି କୁମ୍ଭାର, ଭିତରେ ସାହାରା ଦେଇଥାନ୍ତି, ଉପରେ ଚୋଟ ମାରନ୍ତି। କାହିଁକି ନା ଉପଯୁକ୍ତ ବ୍ୟକ୍ତିତ୍ୱ କରି ଗଢ଼ିବେ। ଏମିତି ପାର୍ଥବୀରକୁ ଗଢ଼ିଛନ୍ତି ଯେମିତି ପୁରା ତେଜାବ ପକେଇଲା ପରେ ଗୋଟିଏ ଜାଗାଟା ଯେମିତି ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଯାଏ ଇଏ ତେଜାବର କେତେ ଶକ୍ତି, ସେଇଭଳି ତେଜ ଭର୍ତ୍ତି କରିଦେଇଛନ୍ତି ଇଏ ପାର୍ଥବୀରକୁ। ପୁରା ସବୁ ଶିକ୍ଷା ହେଇଯାଇଛି। ବ୍ରହ୍ମଚର୍ଯ୍ୟ ଆଶ୍ରମ ଯେଉଁ, ସେ ଆଶ୍ରମର ସରିଯାଇଛି ଅବଧି। ସତେ କି ଆଜି ପାର୍ଥବୀରଙ୍କର ମୁହଁକୁ ଚାହିଁଦେଲେ ତେଜ ତାଙ୍କ ମୁହଁରେ ଜଣାପଡ଼ୁଛି, ମୋ ପୁଅ କେତେ ତେଜିଆନ। ଦୈନିକ ଗୁରୁ କି କି ଶିକ୍ଷା ଶିଖଉଥିଲେ, ଏତେ ତେଜିଆନ ହେଇଯାଇଛନ୍ତି। ସରିଗଲା ପାଠ, ଆଜି ଭାରି ଖୁସିର ସହିତ ଗୃହକୁ ଫେରିବେ। ଯେତେବେଳେ ଗୃହର ଆଗମନ ସାରି ଜାଣିଛନ୍ତି ବାପା ଆଜି ମୋର ପୁଅ ଆସୁଛନ୍ତି, କୁଣ୍ଢେ ମୋଟ ହେଇଯାଇଛି। ବାପା ପୁଅ ଆଜି ମିଳନ ହେବ। ମାଆଙ୍କୁ କହିଦେଇଛନ୍ତି, ଏତେ ଦିନ ହେଲା ମୋ ପୁଅ ବାହାରେ ଥିଲା, ଆଜି ଭଲ ଭଲ ରୋଷେଇ କର। ସିଏ ଆଶ୍ରମରୁ, ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ମୋ ପୁଅ ଫେରୁଛି, ଆ ପରେ ବୈବାହିକ ଜୀବନକୁ ସିଏ ଯିବ। ତା ମାଆକୁ ସତର୍କ ବି କରିଦେଇଛନ୍ତି। କ'ଣ କୁହାଯାଉଛି? ବ୍ରହ୍ମଚର୍ଯ୍ୟ ଆଶ୍ରମ ସାରି ଗୃହକୁ ଆସିଲେ ବାହାରି।
ଗୃହକୁ ଆସିଲେ ବାହାରି, ଗୃହକୁ ଆସିଲେ ବାହାରି।
ଗୁରୁଙ୍କ ଅନୁମତି ନେଇ ଗୃହସ୍ଥାଶ୍ରମ ପ୍ରବେଶଇ।
ଗୃହସ୍ଥାଶ୍ରମେ ପ୍ରବେଶଇ, ଗୃହସ୍ଥାଶ୍ରମେ ପ୍ରବେଶଇ।
ଗୁରୁଙ୍କ ଠାରୁ ଆଦେଶ ନେଇ ଆଜି ଆସିଗଲେ। ପାର୍ଥବୀର ଯେତେବେଳେ ଘର ଭିତରକୁ ପହଞ୍ଚିଲେ, ମା ଆଜି ଠିଆ ହେଇଛନ୍ତି। ମୋ ପୁଅ ଆଜି ଫେରିଲେ ଆଶ୍ରମରୁ, ଖୁସିରେ ଗଦଗଦ।
ଆଗରୁ ଆଜ୍ଞା ଥିଲା ଆମର ଘରକୁ ପୁଅ ବାହାରୁ ପାଠ ପଢ଼ିବାକୁ ଗଲେ ବାହାରକୁ କଳସଟିଏ ଦୀପଟିଏ ବସେଇ ପୁଅକୁ ଟିକେ ତିଲକ କରି ପଠାଉଥିଲା, ବାପା ଯାଉଛୁ ଭଲରେ ଭଲରେ। ବିଶ୍ୱାସ କେତେ ଆଗେ ଥିଲା, ଭଲରେ ଭଲରେ ଭଗବାନ ତତେ ସେତିକି ଦିନ ଦୀର୍ଘାୟୁ ରଖିଥାନ୍ତୁ, ସୁରକ୍ଷିତ ରଖିଥାନ୍ତୁ, ତୋ ଉପରେ ଘଣ୍ଟ ଘୋଡ଼େଇଥାନ୍ତୁ। ପିଲା ଆସିଲେ ଖୁସିରେ ଗଦଗଦ ହେଇଯାଇ ଦୀପ ଧୂପରେ ପିଲାକୁ ବନ୍ଦାନ୍ତି, କାହିଁ କାହା ନଜର ଦୂରରେ ନ ଲାଗିଥାଉ, ମୋ ପୁଅ ଭଲ ଭାବରେ ମୋ ଘରକୁ ଆସୁ। ଆଜି କିନ୍ତୁ ଇଏ ସବୁ ଯେମିତି ଆଖି ମେଟିକା ହେଇଗଲାଣି। ପୁଅ ଗଲେ ଆଉ ପ୍ରଣାମ କରେ, ବାଏ, ହାତ ହଲେଇ ମୁଁ ଆଉ ଆସିବିନି, ତମେ ଇଆଡ଼େ ଥା, ହାତ ହଲେଇ ମନା କରିଦେବ। ଇଏ ମନା ନା ହଁ
ଆଉ ଆସିବିନି,
ଆଉ ଆସିବିନି।
ତେଣୁ ପୁଅ ଆଜିକାଲି ଇଏ ବାଏ ସାଏରେ ସବୁ ଗଲା, ହାଏ ବାଏ ସହିତ ଆସିଲେ ବି ଆଉ ପ୍ରଣାମ ଇଏ ବି ସବୁ ଉଠିଗଲା। କିନ୍ତୁ ସେତେବେଳେ କଥା ଇଏ କୁହାଯାଉଛି ଯେତେବେଳେ ଆମର ପରମ୍ପରା। ଦର୍ଶକ ବନ୍ଧୁ, ଆଜି ଆମେ ଦେଖୁଛନ୍ତି ଆମ ରାମଲାଲା ଆସିଲେ, କାହିଁ ଜାଣିଛନ୍ତି? ମର୍ଯ୍ୟାଦା ଆମେ ଯେତେ ଜଣ ସବୁ ଉଲ୍ଲଙ୍ଘନ କରେଇଛନ୍ତି, ପୁନର୍ବାର ଯେପର୍ଯ୍ୟନ୍ତ ମର୍ଯ୍ୟାଦା ଫେରିନି ଆସିଲେ ଏବେ କହିଲେ ଇଏ ସଂସାରର ମର୍ଯ୍ୟାଦାକୁ ତୁମେମାନେ ଉଲ୍ଲଙ୍ଘନ କରୁଛ, ବର୍ତ୍ତମାନ ମର୍ଯ୍ୟାଦାକୁ ଆଣ। କାହିଁକି ନା ପୁଅ ହିସାବରେ ଗ୍ରେଟ୍ ରାମ, ଭାଇ ହିସାବରେ ଗ୍ରେଟ୍ ରାମ, ପତି ହିସାବରେ ଗ୍ରେଟ୍ ରାମ, ରାଜା ହିସାବରେ ବି ଗ୍ରେଟ୍ ରାମ, ପିତା ହିସାବରେ ବି ଗ୍ରେଟ୍ ରାମ, ଶତ୍ରୁ ହିସାବରେ ବି ଗ୍ରେଟ୍ ରାମ।
ନିଶ୍ଚିନ୍ତ
ଶତ୍ରୁ ହିସାବରେ ବି ଗ୍ରେଟ୍। ଏମିତିଆ ଶତ୍ରୁ କାହାର ନଥିବ। ଶତ୍ରୁକୁ ମାରିବାକୁ ହିଁ ଗଲେ ଶତ୍ରୁକୁ କଥା ତୁ ଆସିକିରି ମୋର ଏ ଯେଉଁ ବନ୍ଧଟା ବାନ୍ଧୁନି ସେତୁ ବନ୍ଧ, ଏ ବନ୍ଧକୁ ତୁ ପ୍ରତିଷ୍ଠା କର। ଏମିତିଆ ଶତ୍ରୁ ମାରିଦେଲେ ତତେ ସ୍ୱର୍ଗକୁ ଯିବ, ଏମିତିଆ ଶତ୍ରୁ। ତେଣୁ ଆଜି ବାପା ମା
ମାରିବା ସମୟରେ ଜ୍ଞାନ ଦେଇ ଦେଇକି ମାରନ୍ତି।
ହଁ, ମାରିଲା ବେଳେ ବି ଜ୍ଞାନ ଦେଇ ଦେଇକି ମାରନ୍ତି, ଏମିତି ଭଗବାନ। ତେଣୁ ଆଜି ଆମେ ମଧ୍ୟ ମର୍ଯ୍ୟାଦାକୁ ରକ୍ଷା କରିବା। ମା କ'ଣ କରିଛନ୍ତି ନା ଫୁଲ ଚାଉଳ ଧୂପ ଦୀପ ରଖିଛନ୍ତି। ପୁଅ ଆସିଲା ମୋର ତାର ବ୍ରହ୍ମଚର୍ଯ୍ୟ ଆଶ୍ରମ ସାରିକି ଆସୁଛି, ପୁଅକୁ ଟିକେ ତିଲକ କରି ଟିକେ ଦୀପ ଧୂପରେ ବନ୍ଦେଇ ଦେଇକିରି ପୁଅ ଉପରେ ଟିକେ ଅକ୍ଷତ ପକେଇ ଦେଇ, ବାବା ଭଦ୍ରଂ କର୍ଣ୍ଣେ ଭି ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷ ବୀର୍ଯତ୍ରାଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବା ଗୁଂସସ୍ତନୁ ବିବ୍ୟସେ ମୟି ଦେବହିତଂ ୟଦାୟୁଃ। ପୁଅକୁ ଟିକେ ମଙ୍ଗଳ ଅକ୍ଷତ ପକେଇ ଦେଇକିରି ଘରକୁ ଟିକେ ନେଇ ଆସିଲେ। ପୁଅ ଆସିକିରି ଘର ଭିତରେ ପହଞ୍ଚି ଗଲେ, ଏରୁଣ୍ଡି ବନ୍ଧକୁ ଟପି ସାରିଲେ, ଆଗେ ମାଆଙ୍କୁ ଆଣ୍ଠେଇକି ପ୍ରଣାମ କଲେ। ଦର୍ଶକ ବନ୍ଧୁ, ଆମର ଯୁଗେ ଯୁଗେ ରହିଛି ପ୍ରଣାମ କରିବା। ବଡ଼ମାନଙ୍କୁ ଆଜ୍ଞା ପ୍ରଣାମ କଲେ ଆୟୁର୍ବିଦ୍ୟା ଯଶୋ ବଳ ବୃଦ୍ଧି ହେଇଥାଏ। ପ୍ରଣାମ କରିବା ଉଚିତ, କିନ୍ତୁ ଆଜିକାଲି ଆମେ ପ୍ରଣାମ ମଧ୍ୟ ଟିକେ ଭୁଲିଗଲେଣି। ଆଣ୍ଠେଇକି ପ୍ରଣାମ ଆଉ ହେଉନି। ପ୍ରଣାମ କରିବା ପାଇଁ ମଣିଷକୁ ବି କେତେ କଷ୍ଟ, କିନ୍ତୁ କେଉଁଠି ନା କେଉଁଠି ସଂସ୍କାର ସଂସ୍କୃତି ଅଛି। ନଇଁକିରି ପ୍ରଣାମ କଲେ ଆଜ୍ଞା ମୁଣ୍ଡ ଭିତରେ ଥିବା ସମସ୍ତ ଦୁଃଖ, ସମସ୍ତ ପାପ ତାପ, ଆଉ ଯାହା ଦୁଃଖ ରହିଛି, ଯାହା କିଛି ପାପ ରଖିଛି, ଏ ବଡ଼ ଯିଏ ଯାହାଙ୍କ ଚରଣ ତଳେ ପ୍ରଣାମ କରିଦିଅନ୍ତି ନା, ସବୁଗୁଡ଼ା ସେଇ ଚରଣ ତଳେ ପଡ଼ିଯାଏ। ଯିଏ ଠିଆ ହେଇଛି ତାର ଆଶୀର୍ବାଦର ହାତ ମୁଣ୍ଡ ଉପରକୁ ପଳେଇ ଆସିବ, ଆସିବା ଦ୍ୱାରା ଆଉ ଟିକେ ଏନର୍ଜି ଆପଣଙ୍କ ଭିତରେ ପଶିଯିବ। ସେଇଥିପାଇଁ
ତା ପାଇଁ ତ ଆଜ୍ଞା ଆଣ୍ଠେଇକି ମୁଣ୍ଡିଆ ମାରିବାକୁ ପଡ଼ିବ।
ବେଟର ବା ସବୁଠୁ ବଢ଼ିଆ।
ଏବେ ତ ଆଣ୍ଠୁକୁ ବି ଛୁଇଁକି ମୁଣ୍ଡିଆ ମାରୁନାହାନ୍ତି।
ଆଣ୍ଠୁକୁ ମୁଁ ଛୁଇଁ
ଠିଆ ଠିଆ
ପାଦ ଛୁଇଁବା କଥା, ସେ ପାଦ ଛୁଆଉନାହାନ୍ତି।
ଆଣ୍ଠୁ ପାଖରୁ
ଆଣ୍ଠୁ ଛୁଉଁଛନ୍ତି କ'ଣ, ଖାଲି ସେ ନଇଁକିରି ଦେଖେଇ ଦେଉଛନ୍ତି। ଆମର ଜଣେ ଗୋଟେ ଛୋଟିଆ ପିଲାଟା ଅଛି, ମାନେ ସିଏ ଛୋଟବେଳ ଠାରୁ ସିଏ ଆମର ସମସ୍ତଙ୍କୁ ଦେଖୁଥିଲା ଯେ ଛୋଟଟା ହେଇଥିଲା, ଆମ ଘର ପାଖରେ ଗୁରୁମା ଆଣିକି ତାକୁ ରଖିଲେ। ଆମର ଛୁଆ ନାଁ ହେଉଛି ତେଜ। ବିଶ୍ୱାସ କରନ୍ତୁ, ସେ ସମସ୍ତଙ୍କୁ ଦେଖେ, ପୁରା କୁନିଟା ହେଇଥିଲା, ଭାରି ଭଲ ପାଉ ଆମେ ତାଙ୍କୁ। ଏବେ ପଳେଇଲେ ଆମଠାରୁ ଦୂରକୁ। ୟା କଥାରୁ ଗୋଟେ କଥା ମନେ ପଡ଼ିଗଲା ବୋଲି ସେୟାର କଲି ଆପଣଙ୍କ ସହିତ। ସିଏ ସମସ୍ତଙ୍କୁ ଦେଖେ, ସମସ୍ତେ ଏମିତି ନଇଁ ପଡ଼ନ୍ତି, କିନ୍ତୁ ହାତ ଯାଏ କି କ'ଣ କରେ ସିଏ ଜାଣିପାରେନି। ତାକୁ ଯେତେବେଳେ ସେ ଟିକେ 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 ଠିକ୍ ହେଲା, ତାକୁ ଆମେ କହୁ ତେଜ ପ୍ରଣାମ କଲୁ ପ୍ରଣାମ କଲୁ, ସିଏ ବି ଏମିତି ନଇଁ ପଡ଼ିବ, କିନ୍ତୁ ହାତ ଗୋଡ଼ କିଛି କରିବନି। ମାନେ ସମସ୍ତେ ଏମିତି ନଇଁ ପଡ଼ୁଛନ୍ତି, ସିଏ ବି ଟିକେ ଏମିତି ନଇଁ ପଡ଼ିବ, କିନ୍ତୁ କିଛି ପ୍ରଣାମ ଜାଣିପାରେନି। ହାତଟା ଗୋଡ଼ ପାଖରେ ଲାଗିବ କି କ'ଣ ହେବ ସିଏ ଜାଣିପାରେନି। ଇଏ ହେଉଛି ପିଲାମାନେ ଆମକୁ ଦେଖନ୍ତି, ଶିଖନ୍ତି। ତେଣୁ ଜମାନା ବଦଳୁଛି। ଆଜି ପାର୍ଥବୀର ଘରକୁ ଆସିଗଲେ, ମାଆକୁ ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ। ମା କହିଲେ ଐଶ୍ୱର୍ଯ୍ୟବାନ ହୁଅ, ଜ୍ଞାନବାନ, ବୁଦ୍ଧିମାନ, ଦୀର୍ଘାୟୁ, ଯଶସ୍ୱୀ, ତେଜସ୍ୱୀ ହୁଅ। ମା ବାପାଙ୍କଠାରୁ ଆଉ କିଏ ଅଧିକ ଆଶୀର୍ବାଦ ଦେବ? ଯେତେବେଳେ ଆଜ୍ଞା ମାଆଙ୍କୁ ପ୍ରଣାମ କରିସାରିଲେ, ମା ଧୂପ ଦୀପ ଥୋଇଦେଲେ। ସିଏ ଆଗେ ତାଙ୍କର ସାମାନକୁ ଥୋଇଦେଇ କହିଲେ, ମା ବାପା? କହିଲେ, ବାପା ପଛଆଡ଼େ ଅଛନ୍ତି। ପୁଅ ଖୋଜିବାକୁ ଗଲେ, ବାପା କୋଉଠି ବି ନାହାନ୍ତି। ବାପା କୁଆଡ଼େ ଗଲେ? ମା ବାପା ନାହାନ୍ତି ଯେ? କହିଲେ, ଏଇନା ତ ତୋ ବାପା ଆସିବେ ବୋଲି ମୋତେ କହିଲେ, ରୋଷେଇ କର, ମୋ ପୁଅ ଆସୁଛନ୍ତି କହିକି। ଆରେ ବାଡ଼ିପଟ ଘରେ ଥିଲେ ନା? ମା, ବାଡ଼ିପଟ ଦୁଆର ମୁହଁ ତ ଖୋଲା ହେଇଛି, ବାପା ତ ନାହାନ୍ତି। ସବୁଆଡ଼େ ଆଜ୍ଞା ଖୋଜିଲେ, କୋଉଠି ପାଇଲେନି। ପୁଅ ମନେ ମନେ ଚିନ୍ତା କରୁଛି, ବାପା କୁଆଡ଼େ ପଳେଇଲେ? ମା ମୁଁ ଆସିଲି, ବାପା ଥିଲେ, ତୁମେ ଠିକ୍ କହୁଛ? କହିଲେ ହଁ। ମୁଁ ବାପାଙ୍କୁ ପ୍ରଣାମ କରିନି, କେମିତି ଖାଇବି? ଏତେ ଦିନ ପରେ ଆସିଲି, ବାପା ଦେଖା ହେଲେନି। ପଡ଼ିଶା ଘରେ ସମସ୍ତଙ୍କ ଘରେ ପଚାରିଲେ, ମୋ ବାପା କାହାନ୍ତି, ମୋ ବାପା କାହାନ୍ତି? ପଡ଼ିଶା ଘର ବି ପାର୍ଥବୀରର ମୁହଁରେ ଏତେ ତେଜ ଅଛି। ଦର୍ଶକ ବନ୍ଧୁ, ଏଇଥିପାଇଁ କୁହାଯାଏ ଆଜ୍ଞା, 25 ବର୍ଷ ପର୍ଯ୍ୟନ୍ତ ପିଲା ବ୍ରହ୍ମଚର୍ଯ୍ୟ ପାଳନ କରିବ। 25 ବର୍ଷ, 25 ବର୍ଷ ଭିତରେ କୌଣସି ଝିଅକୁ ଭଲ ପାଇବା ଠାରୁ ଆରମ୍ଭ କରି, କୌଣସି ଝିଅ ସହିତ ଆଫେକ୍ସନ ରହିବା ଠାରୁ ଆରମ୍ଭ କରି, କୌଣସି ଲିଭ୍ ରିଲେସନକୁ କାଟିବା ଠାରୁ ଆରମ୍ଭ କରି, ଏଗୁଡ଼ା ସବୁ ମାଇନସ୍। 25 ବର୍ଷ ପର୍ଯ୍ୟନ୍ତ ପିଲା ଯଦି ବ୍ରହ୍ମଚର୍ଯ୍ୟ ରକ୍ଷା କରିଛି, ତା ଚେହେରାକୁ ଦେଖିଲେ ଗୋଟେ ଜ୍ୟୋତି ଫୁଟି ଉଠୁଥିବ। ଆଜି ଠିକ୍ ଯେମିତି ପାର୍ଥବୀର, ତାକୁ ଦେଖୁ ଦେଖୁ ଗାଁ ଲୋକ କହୁଛନ୍ତି, ଇରେ ପାର୍ଥ ଆସିଛି, ପାର୍ଥ ଆସିଛି। ସମସ୍ତେ ଦେଖିକିରି ଭାରି ଖୁସି ହେଉଛନ୍ତି। ସେ ସମସ୍ତଙ୍କୁ ପ୍ରଣାମ କରୁଛି, କିନ୍ତୁ ବାପା କାହାନ୍ତି? ମୋ ବାପା କ'ଣ ପାଇଁ ମୋ ପ୍ରଣାମ ସ୍ୱୀକାର କଲେ ନାହିଁ? ଗାଁ ସାରା ଲୋକ ଖୋଜିଲେ, ପଡ଼ିଶା ସାରା ଲୋକ ଖୋଜିଲେ, ଇରେ ବାପା କୁଆଡ଼େ ଗଲେ, ବାପା କୁଆଡ଼େ ଗଲେ? ଖୋଜି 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 ବେଳ ବୁଡ଼ିଲା। ବେଳ ବୁଡ଼ ପର୍ଯ୍ୟନ୍ତ ବି ବାପାଙ୍କୁ ପାଇଲେନି। ହେଲେ ମା କହିଲେ, ବାବା ତୁ ଆସିବାର ଖୁସି ଯେଉଁ ଥିଲା, ତୋ ବାପା ସିନା ପଳେଇଲେ ଲୋ ବାପା, ତୁ ଖା ଟିକେ। ହେ ବାପା, ମୁଁ କେତେ ଦିନ ହେଲାଣି ତତେ ଚାହିଁଛି, ମୋ ହାତ ରନ୍ଧା ଟିକେ ଦେଇନି, ଖା। ପୁଅ ଖାଇଲେ, ମା ପୁଅ ରହିଲେ, କିନ୍ତୁ ଦୁଃଖ, ବଡ଼ ଦୁଃଖ ଆସିଗଲା, ବାପା କୁଆଡ଼େ ପଳେଇଲେ, ବାପା କୁଆଡ଼େ ପଳେଇଲେ? ଗାଁ ସାରା ପଡ଼ିଶା ସାରା ପୁଅ ଖୋଜିଲେ, ସମସ୍ତେ ଖୋଜିଲେ, ଆଉ ପାଇଲେ ନାହିଁ। ପିଲାଟି ମନେ ମନେ କହୁଛି, ପିତା ମାତା ହିଁ ମର୍ତ୍ତ୍ୟର ଦେବତା, ତାଙ୍କ ଯୋଗୁ ମୁଁ କହୁଅଛି କଥା।
ତାଙ୍କ ଯୋଗୁ ମୁଁ କହୁଅଛି କଥା, ତାଙ୍କ ଯୋଗୁ ମୁଁ କହୁଅଛି କଥା।
ଆଜି ଯାହା କିଛି ମୁହିଁ ପାଇଛି, ସବୁ ତାଙ୍କରି ସୁଫଳ ହୋଇଛି।
ସବୁ ତାଙ୍କରି ସୁଫଳ ହୋଇଛି, ସବୁ ତାଙ୍କରି ସୁଫଳ ହୋଇଛି।
ବନ୍ଧୁ ସହୋଦର ମିଶି ଖୋଜିଲେ, କାହିଁ ପିତାଙ୍କୁ ପାଇ ନ ପାରିଲେ।
କାହିଁ ପିତାଙ୍କୁ ପାଇ ନ ପାରିଲେ, କାହିଁ ପିତାଙ୍କୁ ପାଇ ନ ପାରିଲେ।
ସମସ୍ତେ ମିଶି ଖୋଜିଲେ, କିନ୍ତୁ କୋଉଠି ଆଉ ପାଇଲେନି। ପାର୍ଥବୀର କ'ଣ କଲେ ନା, ଏତେ ଦିନ ତ ଗୁରୁକୁଳ ଆଶ୍ରମର ଥିଲେ, ତାଙ୍କ ଭିତରେ ବୈରାଗ୍ୟ ଭାବନା ବି ଗୁରୁ ଦେଇଥାନ୍ତି, କୌଣସି କ୍ଷେତ୍ରରେ ତୁମେ ଧୈର୍ଯ୍ୟ ହରା ହେବ ନାହିଁ। ଧୈର୍ଯ୍ୟ ହେଉଛି ସବୁଠାରୁ ସଫଳତାର ଚାବିକାଠି, ଧୈର୍ଯ୍ୟ ହରା ହେବ ନାହିଁ। ସବୁଠାରୁ ବଡ଼ କଥା ହେଲା, ଏ ଜଗତରେ ସଚରାଚର ଜଗତକୁ ଆମେ ଦେଖିପାରନ୍ତି, କିନ୍ତୁ ଭଗବାନ ସବୁ ଦେଖିପାରୁଛନ୍ତି। ଯେତେବେଳେ ଦୁଃଖ ବିପଦ ଆସିବ, ଭଗବାନଙ୍କ ପାଖରେ ଜଣେଇବ। ଇଏ କ'ଣ କଲେ? ସବୁବେଳେ ଭଗବାନ କହିଲେ, ପ୍ରଭୁ ମୁଁ ଆସିଲି, ବାପାଙ୍କୁ ଥରେ ପ୍ରଣାମ କରିବା ପୂର୍ବରୁ ବାପା ବି ପଳେଇଗଲେ, ମୁଁ ବାପାଙ୍କୁ ଦେଖିପାରିଲିନି। ମୋ ବାପା ମୋତେ ଗୁରୁକୁଳ ଆଶ୍ରମରେ ଛାଡ଼ି ମହାନ ହେବାକୁ ଛାଡ଼ିକି ଆସିଲେ, କିନ୍ତୁ ମହାନ ହେଇ ଫେରିଲି, ହେଲେ ବାପାଙ୍କୁ ଦର୍ଶନ କରିପାରିଲିନି। ୟା ଭିତରେ ଆଜ୍ଞା ବର୍ଷେ କଟିଗଲା। ବର୍ଷକ ପରେ ହଠାତ୍ କେହି ଜଣେ କବାଟ ଠକ ଠକ କଲେ। ଯେତେବେଳେ ପାର୍ଥବୀର ଯାଇକରି କବାଟ ଖୋଲିଦେଲେ, ଦେଖିଦେଲେ ଇଏ ତ ମୋ ବାପା। ମାନେ ଆଶ୍ଚର୍ଯ୍ୟ ହେଇଗଲେ, ବାପା କୁଆଡ଼େ ପଳେଇ ଯାଇଥିଲେ ଗୋଟିଏ ବର୍ଷ ହେଲାଣି। ବାପା ଘର ଭିତରକୁ ପଶି ଆସିଲେ, ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ, ପ୍ରଣାମ କଲେ, ବାପା କୁଆଡ଼େ ଯାଇଥିଲ ତୁମେ ଏତେ ଦିନ ହେଲାଣି, ମୁଁ ତୁମକୁ କେତେ ଖୋଜୁଛି। ବାପା କହୁଛନ୍ତି, ତୁମ ତପସ୍ୟା ଦୀପ୍ତିମାନ ଥିଲା, ମୁଖ ମଣ୍ଡଳେ ତେଜ ରହିଥିଲା।
ମୁଖ ମଣ୍ଡଳେ ତେଜ ରହିଥିଲା, ମୁଖ ମଣ୍ଡଳେ ତେଜ ରହିଥିଲା।
ତୁମ ପ୍ରଣାମ ନେବାର ଯୋଗ୍ୟତା ମୋର ନାହିଁ ବୋଲି କରିଲି ଚିନ୍ତା।
ମୋର ନାହିଁ ବୋଲି କରିଲି ଚିନ୍ତା, ମୋର ନାହିଁ ବୋଲି କରିଲି ଚିନ୍ତା।
କହିଲେ, ହେ ବାବା, ତୁମେ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କଲ, ତୁମ ମା ତୁମକୁ ବନ୍ଦାପନା କରୁଥିଲେ, ମୁଁ ପଛରେ ଠିଆ ହେଇ ଟିକେ ତୁମକୁ ଦେଖୁଥିଲି। ତୁମ ମୁହଁର ଯେଉଁ ତେଜକୁ ଦେଖିଲି, ମୁଁ ଭାବିଲି ମୋ ପୁଅ ଏତେ ବଡ଼ ତପସ୍ୱୀ ହେଇଯାଇଛି, ଏତେ ତେଜସ୍ୱୀ, ତା ଭିତରୁ ତେଜ ବାହାରୁଛି, କି ତପସ୍ୱୀ କି ବ୍ରହ୍ମଚାରୀ ସିଏ। ମୁଁ ସଂସାର ଭିତରେ ପଶିକି ଟିକେ କଳୁଷିତ ହେଇଯାଇଥିଲି, ମୋ ଭିତରେ ଟିକେ ମଳିନତା ଆସିଯାଇଥିଲା। ଗୋଟିଏ ତପସ୍ୱୀ ଯଦି ପ୍ରଣାମ କରିବ, ପ୍ରଣାମ ନେବାର ଯୋଗ୍ୟତା ଥିବା ଗୋଟିଏ ଲୋକ ତାଠାରୁ ପ୍ରଣାମ ଗ୍ରହଣ କରିପାରିବ। ବାପା କେମିତି ଜିସ୍ କଥା କହିଲେ ଦର୍ଶକ ବନ୍ଧୁ, ପୁରା କହିଲେ ଗୋଟେ ତପସ୍ୱୀ ଯାହାକୁ ପ୍ରଣାମ କରିବ ତାର ଯୋଗ୍ୟତା ଥିବା ଦରକାର, ତାର ଉପରକୁ ଯୋଗ୍ୟତା ଥିବା ଦରକାର, ତାକୁ ଆଶୀର୍ବାଦ ଦେବ। ମୁଁ ଯେତେବେଳେ ଦେଖିଲି, ମୁଁ ତ ତୁମେ ଯଦି ହାଲୋଜିନି, ମୁଁ ହେଉଛି ଡିବିରି ହେଲା, ବାପା କହୁଛନ୍ତି, ତେଣୁ ମୁଁ ତୁମକୁ ଆଉ ପ୍ରଣାମ ଗ୍ରହଣ କରିବାର।
ମାନେ ବାପ ପୁଅଙ୍କ ସମ୍ପର୍କ ଉର୍ଦ୍ଧ୍ୱକୁ ସେ ଚାଲିଗଲେ,
ହଁ, ବାପା କହୁଛନ୍ତି ତୁମେ ଏତେ ତପସ୍ୟା ଥିଲା, ମୁଁ ତୁମଠୁ ପ୍ରଣାମ ଗ୍ରହଣ କରିବାର ଯୋଗ୍ୟ ନଥିଲା, କିନ୍ତୁ ତୁମେ ତ ପୁଅ ମୋତେ ପ୍ରଣାମ କରିଥାନ୍ତ। ଯେତେବେଳେ ତୁମେ ମାଆଙ୍କୁ ପ୍ରଣାମ କରି ମୋତେ ପ୍ରଣାମ କରିବାକୁ ଗଲ, ମୁଁ ବାରିପଟ କବାଟ ଖୋଲିକିରି ପଳେଇଲି କେଉଁଠି?
କବାଟ ଦେଇଗଲେ।
ତୋରି ଗୁରୁ ପାଖକୁ। ମୁଁ ତୋ ଗୁରୁ ପାଖକୁ ଯାଇ କହିଲି, ଗୋଟେ ବର୍ଷ ମୁଁ ସାଧନା କରିବି, ସଂସାର ତ୍ୟାଗ କରିକିରି ସାଧନା କରି ମୁଁ ଯେତେବେଳେ ଦୀପ୍ତିବନ୍ତ ହେଇଯିବି, ମୋ ପୁଅ ମୋତେ ପ୍ରଣାମ କରିବ, ସେତେବେଳେ ମୁଁ ତାକୁ ଆଶୀର୍ବାଦ ଦେବି, ଆୟୁଷ୍ମାନ ଜ୍ଞାନମାନ ବୁଦ୍ଧିମାନ ଦୀର୍ଘାୟୁ ଭବ ଯଶସ୍ୱୀ ଭବ। ବାପା କହିଲେ ଏବେ ପ୍ରଣାମ କର, ଏବେ ତୁମେ ପ୍ରଣାମ କର, ମୁଁ ଆଶୀର୍ବାଦ ଦେବି, ମୋ ପାଖରେ ମଧ୍ୟ ତପଶକ୍ତି ଅଛି। ପୁଅ ଏବେ ଆଶୀର୍ବାଦ ଭିକ୍ଷା ପାଇଁ ବାପାଙ୍କୁ ପ୍ରଣାମ କଲେ। ଏବେ ବାପା ପ୍ରଣାମ ସ୍ୱୀକାର କଲେ, ପୁଅକୁ ଆଶୀର୍ବାଦ ଦେଲେ। ବାପା କିନ୍ତୁ ଏଇଠି କହିଲେ, ହେ ବାବା, ଜଣେ ତପସ୍ୱୀ ଠାରୁ ସାଧାରଣ ଲୋକ ପ୍ରଣାମ ଗ୍ରହଣ କରିବା କଥା ନୁହଁ, କାରଣ ତାର ଏତେ ତପସ୍ୟା ଥାଏ, ଆମେ ଯଦି ତା ତପସ୍ୟାକୁ ଗ୍ରହଣ କରିବା, ଆମେ ତ ପାପି ଗୁଡ଼ା, କ'ଣ ତାକୁ ଆଶୀର୍ବାଦ ଦେବା। ସେଥିପାଇଁ ପ୍ରଣାମ ନେବା ପୂର୍ବରୁ ଯୋଗ୍ୟତା ଥିବା ଦରକାର। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟର ଭଲ ସବୁବେଳେ ଚିନ୍ତା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।